ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜିର ଦିନ ହେଇଯାଉଛି ରବିବାର। ତ ରବିବାର ଦିନ ଘରେ ଏଇଟା ସମସ୍ତେ ଅଛନ୍। ଓ ହଁ, କମ୍ କରିବା। ପ୍ରୀତି ଏଇଟା ମୋତେ କହିଯାଇଛେ, ବାବୁ ସିଆଡ଼େ ମୋବାଇଲ ଦେଖୁଛେ, ତ ତାକେ କହିଥିଲି ସାଉଣ୍ଡ କମ୍ କର ବୋଲି, ତ ସେ ନା ଏଇଟା ଦାଦା ସାଉଣ୍ଡ କମ୍ ନାଇଁ କରବାର ବୋଲିକିରି ସେ ମୋତେ କହିଯାଇଛେ। ତ ଟାଇମ୍ ତ ହେଇଗଲାନ, ପୁରା 11 ବାଜିଗଲାନ। ଆଉ ମୁଇଁ ନା କିଛି ବି ରନ୍ଧାବଢ଼ା ନୁହେଁ କରେ, ଖାଲି ଭାତ ହେଇଛି ମୋର୍। ଆଉ ଇଆଡ଼େ ବସେଇଛେ କୁଲୁ ତେଲ। ତ ଆଜିକା କାଣା ଆନବେ ଯେ କି ଆଣିଛି ଆଜ୍ଞା, ଆନବେ ବେଲେ ଆନବେ, ନା ଆନଲେ ବି ଚଲବା, ସାଧା ଆଜିକା ହେବା। ତ କିନି ତ କାଣା କହିମି ଆଉ, ଆଜ୍ଞା ସମ୍ବଲପୁର ଯାଇଥିଲେ, ତ ଏଛେନ୍କା ସେ ଆସିଲେନ। ତ ଚାଲୁନ୍ ବି ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରସି। ଆଉ ଏଇ ଛୁଟି ଦିନେ କିନି ମୋର୍ ବହୁତ ଲେଟ୍ ହେଇଯାଏସି ରନ୍ଧାବଢ଼ା, ପୁରା 12-1 ହେଇଯାଏସି। ତ କିନି ଆଜକା ଜଲ୍ଦି ଟିକେ କର୍ମା। ଆଉ ଏନ୍ତା ଭିଡ଼ିଓ କର୍ବା ବେଲେ ତ ଆଉ ଲେଟ୍ ହେସି, ତ ହେନ୍ତା ହେଇଯାଏସି, 1-1:30 ବାଜି ଯାଏସି। ତ ରନ୍ଧାବଢ଼ା କରୁନ୍ କରୁନ୍ ଆଉ କିଛି କାମ ହୁଏ ନାଇଁ, ଖାଲି ରନ୍ଧାବଢ଼ାତେ ହିଁ ବେଲଟା ପଲେଇ ଯାଏସି। ତ କିନି ଆଜି ରବିବାର ଯେହେତୁ ଆଇକିନି ଘରେ ସମସ୍ତେ ଅଛନ୍, ଆଜ୍ଞା ଯାଇଥିଲେ ବାହାରକେ, ତ ଏଛେନ୍କା ଆସିଲେନ, ବାବୁ ବି ଘରେ ଅଛେ। ତ ଚାଲୁନ୍ ଫେର୍ ଜଲ୍ଦି ରନ୍ଧାବଢ଼ା କରସି। ଆଉ ଚାଲୁନ୍ ଫେର୍ ମୁଇଁ ଜଲ୍ଦି ରନ୍ଧାବଢ଼ା କରସି, ହେନ୍ତି ତ ଟାଇମ୍ ହେଇଗଲାନ। ଆଉ ଆଜ୍ଞା ଯାଇଥିଲେ ସମ୍ବଲପୁର ଯେନ୍ କିନି ଏଛେନ୍କା ଆସିଲେନ, ଆଉ ସେ ଧରିକିରି ଆଇଛନ୍ ଚିକେନ୍। ତ ମୋତେ କହିଥିଲେ ଆଜିକା ସମ୍ବଲପୁର ଯାଉଛେ, କଙ୍କଡ଼ା ଆନମି ବୋଲିକିରି, ତ କଙ୍କଡ଼ା ତ ନାଇଁ ପାଇଲେ, ତ କିନି ଚିକେନ୍ ଆଣି ଦେଇଛନ୍ ଆମର୍ ଲାଗି, ବାବୁ ଆଉ ମୁଇଁ ନିନି ଖାଇବା ଲାଗି। ସେ ତ ନାଇଁ ଖାନ୍, ତ ଆମର୍ ଲାଗି ବୋଲି ଆଏ। ତ କିନି ତାକର୍ ଲାଗି ମୁଇଁ ଏଇଟା ଆଜିକା ଏଇଟା ରାନ୍ଧିଦେମି। ଏଇଟା କାଣା କୁହନ୍ ତ, ଏଇଟା ହଉଛି ମୁନଗା ଫୁଲ ବରଉଛେ, ମୁଇଁ ଦେଖାଉଛି ଆପଣଙ୍କୁ। ଆଉ ମୁନଗା ଫୁଲ କେନ୍ତା ରାନ୍ଧସନ୍ ଯେ କିନି ମୁଇଁ ବତାମି। ଏଟା ବହୁତ ସିମ୍ପଲ୍ ହେ, କାଣା ବତାମି, ଏଟା ଯେନ୍ତା ଶାଗ ରାନ୍ଧସନ୍ କିନି ହେନ୍ତା ହିଁ ରାନ୍ଧସନ୍। ତ ଦେଖୁନ୍ ଏଟା, ତ ଏଇଟା ନା ହଉଛେ ମାଖନ, ସରି, ମାଖନ ଫୁଲ ବୋଲଛେ ନା, ଖାଲି ମାଖନ ଫୁଲ ସୋର ହଉଛେ। ଏଇଟା ନା ମୁନଗା ଫୁଲ। ତ ବହୁତ ଭଲ ହେଇଛେ, କଅଁଲି ହେଇଛେ ପୁରା, ଆଉ କଡ଼ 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 ହେଇଛେ, ଫୁଲ ବେଶୀ ନାଇଁନ, ଆଉ କିନି ବହୁତ ବଢ଼ିଆ ହେଇଛେ। ଆଉ ଏଇଠି ନା ପୋକ ଫୋକା ନା ବାହାରେ, ଫୁଲ ଥିଲେ କିନି ଜହ ଟିକେ ପୋକ ବାହାରସି, ବାକି ଏଇଟା କିନି କଢ଼ ଅଛି ବେଲେ କିନି ଏତେ ପୋକ ନା ବାହାରେ। ଏଇଟାକେ ଜଲ୍ଦି ଜଲ୍ଦି ବାଛିଦେମି ଆଉ ଏଇଟାକେ ରାନ୍ଧମି। କେନ୍ତା ରାନ୍ଧମି ଯେ ଆପଣମାନେ ଦେଖିବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ସବୁ ମୁନଗା ଫୁଲକେ ଏନ୍ତାକିରି ବାଛିଦେମି। ଆଉ ସଫା ହେଇଛେ ବିଲକୁଲ, ଖାଲି ଏଇଟା ମାନେ ଯେନ୍ ଅଛେ କିନି ଡାଲତି ଯେନ୍ ଲଟକିଛେ ଫୁଲ୍ ମାନେ, ଏଠିକାକୁ ଖାଲି ଛଡ଼ାଇଲେ ହେଲା। ବାକି କିନି ଭଲ୍ ହେଇଛେ, ସଫା ହେଇଛେ, ଆଉ ଏତେ ପୋକ ବି ନାଇଁନ, ପୁରା କଅଁଲିଟା। ଆଉ ଆମର୍ ପ୍ରୀତିକେ ଦେଖୁନ୍, ଏଇଟା ମୋର୍ ସାଙ୍ଗେ ନା ବାଛି ଲାଗୁଛେ। ତ ଯେତେବେଲେ ବି ଏନ୍ତା କାମ କରୁଥିବ ନ, ଆଇବା ଆଉ ରନ୍ଧା କରନ ଏନ୍ତା ଗୁନ୍ଦଲି ହଉଥିସି, ତ ଦେଖିକିରି ହସୁଛେ। ତ କିନି ଏନ୍ତା ସବୁକେ ସଫା କରିଦେମା। ଏଇଟା ଆଜ୍ଞା ଆଣିଥିଲେ ତାକର୍ ସ୍କୁଲନୁ, ଆଉ ସେନ ଗଛ ଅଛେ, ତ ସେନ କିନି ବହୁତ ମୁନଗା ଫୁଲ ହେଇଛେ, ତ ସେନୁ ଏଇଟା ଆନିଥିଲେ। ଆଉ ଏନ୍ତା ମୁନଗା ଫୁଲ ବି ଖାଇବାର୍ କଥା, ଏଇଥି ନା ବହୁତ ତାମାନେ ଭିଟାମିନ୍ ଥିସି, ଆଇରନ୍ ମାତ୍ରା ଜହ ଥିସି ଏଥି। ଆଉ ଦେଖୁନ୍, ମୁଇଁ ସବୁକେ ବାଛି ବୁଛା ଦେଲିନ। ଆଉ ତାପରେ ଏଇଟା ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ତେଲେନ୍ ବସେଇଦେଲିନ, ମାଟିର କଢ଼େଇ ବୋଇଲେ ଚଲେନ। ତ ଏଇଠି ନା ପାଣି ଟିକେ ଦେଇଦେଇଛେ, ଏଇଟା ଗରମ ହେବା ଲାଗି। ଏଥି ନା ଏଛେନ୍କା ବାଇଗଣ ପକାମା, ବାଇଗଣ ଦେମି। ବାଇଗଣକେ ବି ମୁଇଁ କାଟିକିରି ରଖିଛେ। ଆଉ ଏଇଟା ମୁନଗା ଫୁଲକେ ବି କିନି ଏଇଟା ମୁଇଁ ଧୁଇ ଧୁଆକି ରଖିଛେ, ଭଲସେ ଧୁଇ ଦେଇଛେ, ଏଇଟା ପାଣିରେ ଟିକେ ପକେଇ ଦେଇଛେ। ତ ଏଇଟା କିନା ବାଇଗଣ ସିଝି ସାରିଲା ପରେ କିନି ତାପରେ ମାଖନ ଫୁଲ ବୋଲସିନ କାଣା ମୁନଗା ଫୁଲକେ ଏଥି ଦେଇଦେମା। ତ ମାଟିର କଢ଼େଇ କିନି ବେଲେ କିନି ଜଲ୍ଦି ଟିକେ ଗରମ ନା ହୁଏ ଗ୍ୟାସ୍ରେ, ତ ଟିକେ ଲେଟ୍ ଲାଗୁଛେ। ଟିକେ କାଁ କରୁଛନ୍ ଯେ ନା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଟାଇମ୍ ବି ହେଇଗଲାନ, 12 ଉପରେ ହେଇଗଲାନ, 12:28 ହେଇଗଲାନ। ତ ମୁଇଁ ଆଜ୍ଞାକୁ କହିଥିଲି, ଆଜ୍ଞା ଚିକେନ୍ ଆଣିଥିଲେ, ତ ସେ ରାନ୍ଧୁଛନ୍, ତ ରାନ୍ଧି ଦିଅ ବୋଇଲି ବେଲେ ନା ସେ ବାହାରେ ବସିକି ରାନ୍ଧୁଛନ୍, ମୁଇଁ ଇଆଡ଼େ ଘରେ ରାନ୍ଧୁଛନ୍। ତ ଚାଲୁନ୍ ଦେଖାମି କାଣା ରାନ୍ଧୁଛନ୍। ତ ଚାଲୁନ୍ ସାଙ୍ଗମାନେ, କାଣା ରାନ୍ଧୁଛନ୍ ଯେ ପଚରାମା ଆଜ୍ଞାକୁ। କାଣା ରାନ୍ଧୁଛ ଗୋ? ଇଏ ପୁରାପୁରି ଲାଲ କରିଦେଲନ ତ ଗ୍ୟାସ୍କେ ବର୍ଷନ ପିଆଜକେ। ବେଶୀ ଲାଲ ନା କର, ପୋଡ଼ିଯିବା ନହେଲେ। ତ ଆଜ୍ଞା ଏଇଟା ଦେଖୁନ୍, ଚିକେନ୍ ରାନ୍ଧୁଛନ୍ ଆମର୍ ଲାଗି ନା। ଆଜିକା ଚିକେନ୍ ଶାଗ ଟିକେ କରୁଛ ବଲ ନା। ତ ଏଇଟା ନା ପିଆଜ ପୁରା ଦେଇଛନ୍ ପୁରା ଲାଲ ଜଳ ଜଳ କରି ଭାଜି। ତାପରେ ଏଇଠି ମସଲା, ଜହ ମସଲା ନାଇଁ ଦିଅ। କେନ୍ତା ଲାଗୁଛି ରାନ୍ଧୁଛ ଯେ? ଭଲ ଲାଗୁଛି? ପୁରା ଟେଷ୍ଟି ରାନ୍ଧ ଏକା, ଭଲ ଲାଗ୍ବା ଯେନ୍ତା। ଏନ୍ତା ଲଦର ବଦର କରି ନାଇଁ ଘାଣ୍ଟି ଦିଅନ, ମୁଇଁ ଏନ୍ତା କଲେ ଭଲ୍ ନା ଲାଗେ ମତେ ଖାଇବାର୍। ଦେଖି ଦେଖୁଛ ଟିକେ। ହଉ ରାନ୍ଧ, ମୁଇଁ ଯାଏସି ମୋଟା ରାନ୍ଧି। ଛୁଟକୁ ମାନେ କାଁ କରୁଛନ୍ ଦେଖୁନ୍, ଏଇଟା ଦୁଇଟା।
ଖେଲୁଛନ୍ ଇନ ବ୍ୟାଟ୍ ବଲ୍। 12:30 ହେଲାନ, ଏମାନେ ଖେଲୁଛନ୍। ଯ ଗାଧି ଆସବ ଯ। ହଁ, ଗାଧବ ଯ। ଆମର ବାବୁ ତ ଏକ ନମ୍ବର। ହାଇ ଛୁଟକି ଦୁଇ ନମ୍ବର ଲାଡ଼ି।
ତ ସାଙ୍ଗମାନେ, ଏଇଟା ଫିର୍ ମୁଇଁ ରନ୍ଧା ଘରକେ ପଲେଇ ଆଇଲିନ ଆଉ ମୁଇଁ ନା ବାଇଗଣ ସିଝେଇ ଦେଇଥିଲି ଆଉ ଯାଇଥିଲି। ତ ବାଇଗଣଟା ଆସିନିକି ଦେଖିଲା ବେଲେ ନା ସିଝି ଯାଇଥିଲା। ତ ଏଥି ନା ସବୁ ମୁନଗା ଫୁଲକେ ଏନ୍ତା ଛାନିକି ଦେଇଦେମା। ଆଉ ଏଇଟା ନା ମୁନଗା ଫୁଲ୍ ମାନେ କିନି ଏଇଟା ସଜନା ଫୁଲ୍ ଏ। ଆଉ ସଜନା ଫୁଲରେ ନା ବହୁତ ଭିଟାମିନ୍ ଥିସି, ଆଇରନ୍ ମାତ୍ରା ବହୁତ ଥିସି। ତ ସେଥିଲାଗି ଦେହ ଲାଗି ଭଲ୍ ଏ, ଖାଇବାର୍ କଥା ଏନ୍ତା। ଏଇଟା ଯେନ୍ ସିଜନ୍ରେ ମିଲୁଛେ କିନି, ଏନ୍ତା ସିଜନ୍ରେ ଏଇ ଫୁଲ୍ ମାନକେ କିନି ଖାଇବାର୍ କଥା। କେତେ ସେ ସବୁବେଲେ ମୁନଗା ଶାଗ୍ ଖାଉଥିବ, ମୁନଗା ଫୁଲ୍ ବି ଖାଇକିରି ଦେଖବାର୍ କଥା କେନ୍ତା ଟେଷ୍ଟ ଅଛେ ଯେ। ଆଉ ମୁଇଁ ଖାଇଲି ଯେ ଆଘନୁ ଖାଇଥିଲି ଥରେ, ବାକି ହେ ଟାଇମ୍ରେ ବିଲକୁଲ ମୋତେ ଭଲ୍ ନାଇଁ ଲାଗୁଥାଇ। ଏଇଟା ଏଇଥର ରାନ୍ଧିଲି ଯେ କିନି ବହୁତ ପୁରା ବଢ଼ିଆ ଲାଗ୍ଲା ଆଉ ଟେଷ୍ଟ ଲାଗ୍ଲା ଆଉ ସବୁ ଖାଇଦେଲି, ପୁରା ମସ୍ତ ଲାଗ୍ଲା। ତ କିନି ହେନ୍ତାକରି ଆପଣମାନେ ବି ରାନ୍ଧିବେ ଆଉ ଖାଇ ଦେଖିବେ କେନ୍ତା ଲାଗୁଛି, ତାର୍ ଟେଷ୍ଟଟା ବି ଜାନିପାରବେ। ତ ଏଇଟା ନା ଦେଖୁନ୍, ମୋର୍ ମା କାଣା ମୁନଗା ଫୁଲ୍ ସିଝୁଛେ। ଆଉ ତାର୍ ପରେ ନା ଏଇଟା ମୁଇଁ ବରି ଟିକେ ଭାଜି ଦଉଛେ। ଆଉ ଏଇଥି ବାଇଗଣ ପାତଲଘଣ୍ଟା ବରି ଦେଇକିରି ରାନ୍ଧିଲେ କିନି ବହୁତ ଭଲ୍ ଲାଗୁଛେ, ତାମାନେ ପୁରା ମସ୍ତ ଲାଗୁଛେ। ତ କିନି ଏଇଟା ବରି ତ ମୋର୍ ମୁନଗା ଫୁଲ୍ ବି ସିଝିଗଲାନ। ତାପରେ ନା ମୁଇଁ ଏଇଟାକେ ବସେଇଦେଲି ମାଟିର କଢ଼େଇକେ। ତ ମାଟି କଢ଼େଇରେ ରାନ୍ଧିଲେ କିନି ବଢ଼ିଆ ହେସି, ପୁରା ମସ୍ତ ହଉଛେ। ଆଉ ସବୁବେଲେ ନା ମୁଇଁ ମାଟି କଢ଼େଇରେ ହିଁ ରାନ୍ଧୁଛେଁ। ଯେବୁ ଏଇଟା ଘିନଲା ଦିନ କିନି ତେବୁନୁ ପୁରା ମାଟି କଢ଼େଇରେ ସବୁ ତୁନ୍ ଶାଗ୍ ରାନ୍ଧସି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇଦେଲିନ ଆଉ ଏଇଥି ନା ତେଲ୍ ଟିକେ ଦେଇଦେଲିନ ଆଉ ସୋରିଷ ତେଲ୍ ଦେଇଛେଁ ଏଇଟା। ତାପରେ ନା ସୋରିଷ ଦେଇକରି ଏଇଟା ଲେସୁନ୍ ଟିକେ, ମିର୍ଚା ଟିକେ ଦେଇଦେଲି ଆଉ ତାପରେ ଦେଇଦେମା ପାତଲଘଣ୍ଟା। ଆଉ ଏଇଟା ନା ରାନ୍ଧବାର୍ ତ ବହୁତ ସହଜ ଏ, ପୁରା ଯେନ୍ତା ଶାଗ୍ ଯେନ୍ତା ରାନ୍ଧସନ୍ କିନି ବାଇଗଣ ପାତଲଘଣ୍ଟା ଦେଇକିରି, ପୁରାପୁରି ହେନ୍ତା ହିଁ ରାନ୍ଧସନ୍। ପୁରା ବହୁତ ସହଜ ଏ ତାମାନେ ରାନ୍ଧବାର୍ ଲାଗି ଆଉ ଜଲ୍ଦି ବି ହେଇଯାଏସି ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ପାତଲଘଣ୍ଟା ବି ହେଇଗଲାନ ପୁରା। କେଚି କୁଚା ଦେମି ତାକେ ଭଲସେ। ଆଉ ତାପରେ ଶାଗ୍କେ ଏଥି ଲଗେଇଦେମା, ଶାଗ୍କେ ଭଲସେ ନ ଫୁଲ୍କେ ଏଥି ଲଗେଇଦେମା। ତ ହେଇଗଲା। ତାପରେ ଏଥି ନୁନ୍ ଟିକେ ଦେଇଦେମା। ପୁରା ଦେଖିବେ ବେଲେ କିନି ଲିମ୍ ଫୁଲ୍ କେନ୍ତା ଲାଗ୍ସି କି ପୁରା ହେନ୍ତା ହିଁ ଦିଶୁଥିଲା। ଲିମ୍ ଫୁଲ୍ ଆମେ ଯେନ୍ତା ରାନ୍ଧସାଁ କିନି ପୁରା ହିଁ ହେନ୍ତା ରାନ୍ଧସନ୍ ଏତାକେ। ତ ହେନ୍ତା ବି ଦିଶୁଥିଲା, ବାକି କିନି ତାର୍ ଟେଷ୍ଟ ଅଲଗା। ଲିମ୍ ଫୁଲ୍ଟା ଟିକେ ପିତା କର୍ବା ଆଉ ଏଇଟା ନା ମିଠା କରିଥାଏ, ତ ଭଲ୍ ଲାଗୁଥାଏ। ତ କିନି ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ଲଗେଇ ଲୁଗା ଦେଲି ଆଉ ତାକେ ଲଦର ବଦର କରି ଘାଣ୍ଟି ଘୁଣ୍ଟା ଦେଲି। ଆଉ ବରିଟା ନୁହେଁ ଲଗେ, ଟିକେ ସିଝି ଯାଉ ଆଉ ପାଣିଟା ଟିକେ ମଲେ କିନି ବରିଟା ଦେଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ମୁଇଁ ବରିକେ ବି ଦେଇଦେଲିନ ଆଉ ଏଇଟା ମୋର୍ ହେଇଗଲା।
ତ ସାଙ୍ଗମାନେ ଦେଖୁନ୍ ଏଇଟା, ହଁ, ଏଇଟା ନା ହେଇଗଲାନ ଏଇଟା ମୁନଗା ଫୁଲ୍। ତ କେନ୍ତା ଲଦର ବଦର ହେଇଯାଏ। ଆଉ କେନ୍ତା ହେଇଛେ ବତାବେ। ବରି ବୁରା ସବୁ ଦେଇଦେଲିନ ଏଥି, ଆଉ ଟିକେ ବାଗି ଲାଗ୍ବା। ତ ଏନ୍ତା କରି ବି ଆପଣମାନେ ରାନ୍ଧିକରି ଖାଇପାରିବେ ମୁନଗା ଫୁଲକୁ, ଯଦି ଆପଣମାନେ ଖାଇସନ୍, ତା ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗ୍ସି। ତ ମୁଇଁ କିନି ମୋତେ ତ ଏଇ ମୁନଗା ଫୁଲର ଟେଷ୍ଟ ଟିକେ ଭଲ୍ ନା ଲାଗେ, ଫିର୍ ବି ନା ଆଜିକାଲି ଖାଇ କେନ୍ତା ଲାଗ୍ସି। ଲେକିନ୍ ଆଇକୁ ବହୁତ ପସନ୍ଦ, ତ ତାକୁ ଲାଗି ବୋଲି ଏଇଟା ଖାଏ।
ତ ଏଇଟା ମୋର୍ ମୁନଗା ଫୁଲ୍ ଫିର୍ ହେଇଯାଇଥିଲା ନ ଆଉ ଟାଇମ୍ ହେଇଥିଲା ନ 1 କି 1:30 ବାଜି ଯାଇଥିଲା ନ। ଆଉ ଏଇଟା ନା ଖାଇବାର୍ ବି ଟାଇମ୍ ହେଇଯାଇଥିଲା ନ। ବାବୁ ଆଉ ନିନି ଗାଧେଇକିରି ଆସିଥିଲେ ନ। ଏଇଟା ନା ମୁଇଁ ସବକିରି ଲାଗି ଥରିଥି ବଢ଼େଇ ଦଉଛେଁ, ଖାଇଦମୁ। ଆଉ ଟାଇମ୍ ବି ହେଇଯାଇଥିଲା ନ, ପ୍ରୀତିକେ ଖୁଆବ ବୋଲେ ବି ଟାଇମ୍ ହେସି। ତ ସବେ ଯେତେ ଆନି ଆଇସୁଁ, ଏଇଟା ଖାଉଛୁ ଏଇଟା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ। ଆଉ ହେନ୍ତା ଥରେ ମୁନଗା ଫୁଲକେ ରାନ୍ଧିକିରି ବି ଖାଇ ଦେଖିବେ। ରଖିଲି, ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।